ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସ୍ ଗୁରୁଜୀକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଓଡ଼ିଆ ପେଡ଼ାଗୋଜି ବିଷୟରେ ଡିସ୍କସନ୍ କରିବା। ପୂର୍ବବର୍ତ୍ତୀ କ୍ଲାସ୍ରେ ଜୟା ସାର୍ ତୁମମାନଙ୍କ ସହିତ ସମନ୍ୱିତ ପାଠ୍ୟପୁସ୍ତକ ଟପିକ୍ଟିକୁ ଭଲ ଭାବରେ ଡିସ୍କସନ୍ କରିଛନ୍ତି। ଆଶା କରୁଛି ତୁମେମାନେ ସେ ଟପିକ୍ଟିକୁ ଭଲ ଭାବରେ ବୁଝିଥିବ। ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ଅନ୍ୟ ଏକ ଗୋଟେ ଟପିକ୍ ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ, ଆମେ ଏବେ ଡିସ୍କସନ୍ କରିବା ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନକୁ ଆମେ ଇଂଲିଶରେ କ'ଣ କୁହନ୍ତି? ଇଣ୍ଟେନ୍ସିଭ୍ ରିଡ଼ିଂ। ଏବଂ ବ୍ୟାପକ ପଠନକୁ ଆମେ କ'ଣ କୁହନ୍ତି? ଏକ୍ସଟେନ୍ସିଭ୍ ରିଡ଼ିଂ। ପ୍ରଥମେ ଆମେ କ'ଣ ପଢ଼ିବା? ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ ବା ଇଣ୍ଟେନ୍ସିଭ୍ ରିଡ଼ିଂ। ତାତ୍ତ୍ୱିକ ପଠନ କ'ଣ? ତାତ୍ତ୍ୱିକ ପଠନ ହେଉଛି ଯେଉଁ ପଠନ ଦ୍ୱାରା ଅର୍ଥ ଗ୍ରହଣ କରି ବିଷୟବସ୍ତୁ ଉପରେ ଧାରଣା କରିବେ, ତାହାକୁ ଆମେ ତାତ୍ତ୍ୱିକ ପଠନ କୁହାଯାଏ। କ'ଣ? ଯେଉଁ ପଠନ ଦ୍ୱାରା ଅର୍ଥ ଗ୍ରହଣ କରି ବିଷୟବସ୍ତୁ ଉପରେ ଧାରଣା କରିବେ, ତାହାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ଏହାର ମୂଳ ଲକ୍ଷ୍ୟ କ'ଣ? ଏହାର ମୂଳ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା, ମାନେ ଟପିକଟିକୁ ଭଲ ଭାବରେ ବୁଝିବା। ଏହାର ଏକ ଉଦାହରଣ କ'ଣ ଦେଇଛନ୍ତି? ଶ୍ରେଣୀରେ ପଢ଼ାଯାଉଥିବା ପାଠ୍ୟକ୍ରମର ପାଠ୍ୟପୁସ୍ତକ ହେଉଛି ତାତ୍ତ୍ୱିକ ପଠନର ଅନ୍ତର୍ଭୁକ୍ତ। କ'ଣ? ଶ୍ରେଣୀରେ ଆମେ ଯେଉଁ ପାଠ୍ୟପୁସ୍ତକ ପଢ଼ାଯାଏ, ତାହା ତାତ୍ତ୍ୱିକ ପଠନରେ ଅନ୍ତର୍ଭୁକ୍ତ। ତାହେଲେ ଆମେ କ'ଣ ବୁଝିବା? ତାତ୍ତ୍ୱିକ ପଠନ କ'ଣ? ତାତ୍ତ୍ୱିକ ପଠନରେ ଆମର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ, ତାକୁ ଆମେ କ'ଣ ତାତ୍ତ୍ୱିକ ପଠନ କୁହାଯାଏ। ଏହାର ଲକ୍ଷ୍ୟ କ'ଣ? ବୋଧ ଜ୍ଞାନ ହାସଲ କରିବା, ମାନେ ଟପିକଟିକୁ ଭଲ ଭାବରେ ବୁଝିବା। ଏହାଦ୍ୱାରା ଆମେ କ'ଣ କରନ୍ତି? ପ୍ରସଙ୍ଗଟି ଆମେ ଏହା ଫଳରେ ଭଲ ଭାବରେ ମନେ ରଖିପାରନ୍ତି ଏବଂ ଆବଶ୍ୟକ ବେଳେ ତାକୁ କ'ଣ ପ୍ରକାଶ କରିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଶିକ୍ଷକ ଏ ଟପିକ୍ ରିଲେଟେଡ଼୍ କିଛି ପ୍ରଶ୍ନ ପଚାରନ୍ତି, ତାହା ମଧ୍ୟ ଆମେ ଉତ୍ତର ଦେବାକୁ ସକ୍ଷମ ହୋଇଥାନ୍ତି। ଏବଂ ପରୀକ୍ଷାରେ ମଧ୍ୟ ଏହି ଟପିକ୍ ରିଲେଟେଡ଼୍ କୋଶ୍ଚିନ୍ ଆସିଲେ ଆମେ ମଧ୍ୟ ଉତ୍ତର ଦେବାକୁ ସକ୍ଷମ ହୋଇଥାନ୍ତି। ଏହାକୁ କ'ଣ ଯାଏ? ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ତାପରେ ଆମେ କ'ଣ ପଢ଼ିବା? ବ୍ୟାପକ ପଠନ। ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ। ବ୍ୟାପକ ପଠନ କ'ଣ? ବ୍ୟାପକ ପଠନ ହେଉଛି ଆମେ କେବଳ ପାଠ୍ୟପୁସ୍ତକ ଛଡ଼ା ଅଲଗା କିଛି ପୁସ୍ତକ ଆମେ ପଢ଼ିଥାନ୍ତି, ଯାହା ହେଉଛି ଗଳ୍ପ, କବିତା, କାହାଣୀ, ଜୀବନୀ, ଦୁଃସାହସିକ କାହାଣୀ। ଏଗୁଡ଼ାକ ସବୁ କ'ଣ ଆମର କ'ଣ ଏନ୍ଜୟମେଣ୍ଟ ବା ପ୍ଲେଜର୍ ପାଇଁ ଆମେ କ'ଣ ପଢ଼ିଥାନ୍ତି। ତାହାକୁ ଆମେ କ'ଣ କୁହାଯାଏ? ବ୍ୟାପକ ପଠନ ବୋଲି କୁହାଯାଏ। କ'ଣ ତାର ଡେଫିନେସନ୍ କ'ଣ? ପ୍ରତ୍ୟେକ ମନୁଷ୍ୟ ନିଜର ଆଗ୍ରହ ଓ ରୁଚି ଅନୁଯାୟୀ ପୁସ୍ତକ ପଠନ କରି କ'ଣ ଆନନ୍ଦ ପାଇଥାଏ। ତାହାକୁ ଆମେ କ'ଣ କୁହନ୍ତି? ବ୍ୟାପକ ପଠନ ବୋଲି କହିଥାନ୍ତି। କ'ଣ? ନିଜର ଆନନ୍ଦକୁ ବଢ଼ାଇବା ପାଇଁ ଖଣ୍ଡିଏ ବା ଦୁଇ ଖଣ୍ଡ ବହି ମଧ୍ୟରେ ପଠନକୁ ଆବଦ୍ଧ ନ କରି ବିଭିନ୍ନ ପ୍ରକାର ପୁସ୍ତକ ପଠନ କରିଥାଏ। ଯେପରିକି ଆମେ କ'ଣ କଲେ? ଗପ, ଉପନ୍ୟାସ, କବିତା, ନାଟକ ଇତ୍ୟାଦି। ଏଗୁଡ଼ା ସବୁ କ'ଣ ବ୍ୟାପକ ପଠନର ଅନ୍ତର୍ଭୁକ୍ତ। ତାପରେ ଆମେ କ'ଣ ପଢ଼ିବା? ତାତ୍ତ୍ୱିକ ଓ ବ୍ୟାପକ ପଠନ ମଧ୍ୟରେ କିଛି ଡିଫରେନ୍ସ ବା ପାର୍ଥକ୍ୟ। ପ୍ରଥମେ ତାତ୍ତ୍ୱିକ ପଠନର କ'ଣ ଜାଣିବା। ତାତ୍ତ୍ୱିକ ପଠନ କ'ଣ? ତାତ୍ତ୍ୱିକ ପଠନରେ ଶିଶୁ କ'ଣ ସମୁଦାୟ ଅନୁଚ୍ଛେଦଟିକୁ ପୁରା ଡିଟେଲରେ ପଢ଼ିଥାଏ। ଆଉ କ'ଣ କରିଥାଏ? କ୍ଲିଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ଆଉ ପ୍ରୟୋଗ ଶିଖିଥାଏ। ଆଉ କ'ଣ ଶିଖିଥାଏ? ଆଉ କ'ଣ ଶିଖିଥାଏ? ଆଉ ଶିଖିଥାଏ ବୋଧ ଜ୍ଞାନର ପ୍ରଶ୍ନର ଉତ୍ତର ବୁଝିଥାଏ ଆଉ ସେଗୁଡ଼ିକୁ ମନେ ରଖିଥାଏ। ଆଉ କ'ଣ କରିଥାଏ? ଶବ୍ଦର ଅର୍ଥ, ପ୍ରତିଶବ୍ଦ, ସମାନ ଭାବରେ ଉଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ପଦକୁ ଅନ୍ୟ ପଦରେ ପରିଣତ କରିବା, ଲିଙ୍ଗ ପରିବର୍ତ୍ତନ କରିବା, ଏଗୁଡ଼ା ସବୁ କ'ଣ କରିଥାଏ? ସେ ମନେ ରଖିଥାଏ। ଆଉ କ'ଣ କରିଥାଏ? ଅନୁଚ୍ଛେଦ ଉପରେ କେହି ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବାକୁ ମଧ୍ୟ କ'ଣ ହୋଇଥାଏ? ସେ ସକ୍ଷମ ହୋଇଥାଏ। ତାପରେ ଆଉ କ'ଣ ଯାଇଥାଏ? ସେ ଅନୁଚ୍ଛେଦ ପରେ ସେ କ'ଣ ଆଉ ଗୋଟେ ଅନୁଚ୍ଛେଦ ଲେଖିପାରିବାର ଶକ୍ତି ଅର୍ଜନ କରିଥାଏ। ଆଉ କ'ଣ କରିଥାଏ? ବିରାମ ଚିହ୍ନ ଗୁଡ଼ିକୁ ସେ କ'ଣ ପ୍ରୟୋଗ କରି ମନେ ରଖିଥାଏ। ଆଉ କ'ଣ ଏସବୁ ଦିଗରେ ତାକୁ କିଏ ସାହାଯ୍ୟ କରିଥାଏ? ଏସବୁ ଦିଗରେ କ'ଣ ତାକୁ ଶିକ୍ଷକ ସାହାଯ୍ୟ କରିଥାଏ। ତାପରେ ଆମେ କ'ଣ ଡିଫରେଣ୍ଟ କାହା ବିଷୟରେ ପାର୍ଥକ୍ୟ ଜାଣିବା? ବ୍ୟାପକ ପଠନରେ କ'ଣ ଜାଣିବା? ବ୍ୟାପକ ପଠନକୁ କ'ଣ ଶିକ୍ଷାର୍ଥୀ କ'ଣ ମୋଟାମୋଟି ଭାବରେ କ'ଣ ବୁଝିଥାଏ। ମୋଟାମୋଟି ଭାବରେ ବୁଝିବା ହେଲା ବ୍ୟାପକ ପଠନ ଲକ୍ଷ୍ୟ। ଏହା କ'ଣ? ଏହା ଶିକ୍ଷାର୍ଥୀ ତାର ଆନନ୍ଦ ପାଇଁ ପଢ଼ିଥାଏ। ଆଉ ଏଥିରେ କ'ଣ କୌଣସି କ୍ଲିଷ୍ଟ ଶବ୍ଦ ତାର କ'ଣ ତାକୁ ବୁଝିବାରେ କ'ଣ କରିଥାଏ? ବାଧା ସୃଷ୍ଟି କରିନଥାଏ। କ'ଣ ପିଲାଟି ଯେତେବେଳେ ଆମେ ଦେଖ, ଯେତେବେଳେ ସକାଳେ ଆମେ କ'ଣ କରୁଛନ୍ତି? ଖବରକାଗଜ ପଢ଼ୁଛନ୍ତି, ତାକୁ ଆମେ କ'ଣ ଲାଇନ୍ ବାଇ ଲାଇନ୍ ମନେ ରଖୁଛନ୍ତି ନା ତାର କ'ଣ ଡିଟେଲରେ ତାକୁ କନସେପ୍ଟଟାକୁ ପଢ଼ୁଛନ୍ତି? ମୋଟାମୋଟି ଭାବରେ କ'ଣ ଆମର ଗୋଟେ ଆଇଡ଼ିଆ ଆସୁଛି। ସେଇଟାକୁ ଆମେ କ'ଣ କୁହନ୍ତି? ବ୍ୟାପକ ପଠନ ବୋଲି କହିଥାନ୍ତି। ତୁମେ ଦେଖ, ଗୋଟେ ଷ୍ଟୋରି ପଢ଼ିଲା ବେଳେ ଆଗକୁ ଆଗକୁ କ'ଣ ହେବ ସେଟା ତୁମେ ନିଜେ ଅନୁମାନ କରିପାରୁଛ। ସେଇଟା ହେଲା ବ୍ୟାପକ ପଠନର ଗୋଟେ ଫିଚର୍ସ। କ'ଣ ପିଲାଟି ପଢ଼ିଲା ବେଳେ କ'ଣ ହେଲା, ଆଗକୁ ଆଗକୁ ପ୍ରସଙ୍ଗ ଯେପରି ଜାଣିପାରୁଥିବ, ତାହା ହେଲା ପୁସ୍ତକ ବ୍ୟାପକ ପଠନର ଉଦ୍ଦେଶ୍ୟ। ଆଉ କ'ଣ ଏଇଟା ହେଲା? ବ୍ୟାପକ ପଠନ ହେଲା କାହାର ସାହାଯ୍ୟ ପିଲାଟି ଦରକାର କରିନଥାଏ। ସେ କ'ଣ କରିଥାଏ? ପାଠଟିକୁ କ'ଣ ନିଜେ ନିଜେ ପଢ଼ିଥାଏ। ଏଇଟା ସେଲ୍ଫ ଲର୍ଣ୍ଣିଂ ହୋଇଥାଏ। କିନ୍ତୁ ତାତ୍ତ୍ୱିକ ପଠନଟା କ'ଣ ଗାଇଡ଼େଡ଼ ଲର୍ଣ୍ଣିଂ, ଯାହାକି ଶ୍ରେଣୀ ଗୃହରେ ଦିଆଯାଇଥାଏ ଏବଂ ଶିକ୍ଷକ ତାତ୍ତ୍ୱିକ ପଠନରେ ପିଲାମାନଙ୍କୁ ସାହାଯ୍ୟ କରିଥାନ୍ତି। କିନ୍ତୁ ବ୍ୟାପକ ପଠନରେ ପିଲାଟିକୁ କେହି ସାହାଯ୍ୟ କରିନଥାନ୍ତି। ସିଏ ଆପେ ଆପେ କ'ଣ କରିଥାଏ? ନିଜେ ପଢ଼ିକି ତା ବୁଝିବା ପାଇଁ ଚେଷ୍ଟା କରିଥାଏ। ତେଣୁ ପରିଶେଷରେ ଆମେ କ'ଣ ଜାଣିଲେ? ତାତ୍ତ୍ୱିକ ପଠନଟା ହେଲା କ'ଣ ପାଇଁ? ଆମର ଇନଫର୍ମେସନ୍ ପାଇଁ। କ'ଣ? ଇନଫର୍ମେସନ୍ ପାଇଁ। ଆଉ କ'ଣ? ବ୍ୟାପକ ପଠନଟା କ'ଣ ଆମର? ତାତ୍ତ୍ୱିକ ପଠନ କ'ଣ ଇନଫର୍ମେସନ୍ ପାଇଁ ଏବଂ ବ୍ୟାପକ ପଠନ ଆମ କ'ଣ ଜିଷ୍ଟ ପାଇଁ। କ'ଣ ଆମେ ବିଷୟଟା କ'ଣ ମୋଟାମୋଟି ଭାବରେ ବୁଝିଥାନ୍ତି। କିନ୍ତୁ ତାତ୍ତ୍ୱିକ ପଠନ ଆମର ପର୍ଟିକୁଲାର ଇନଫର୍ମେସନ୍ ପାଇଁ, ମାନେ ଇନଫର୍ମେସନ୍ ଆମକୁ କୌଣସି କ୍ୱେଶ୍ଚନ୍ ପଚାରିଲେ ଆମେ ତାର ଆନ୍ସର୍ ଦେଇଥାନ୍ତି। କିନ୍ତୁ ବ୍ୟାପକ ପଠନ ଆମେ କ'ଣ ତାର କନସେପ୍ଟଟାକୁ ବା ଜିଷ୍ଟଟାକୁ ବୁଝିଥାନ୍ତି। ଆଶା କରୁଛି ତୁମେମାନେ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ବିଷୟରେ ଭଲ ଭାବରେ ବୁଝିଯାଇଥିବ। ଚାଲ ଆମେ ତାପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇ ଟପିକ୍ ରିଲେଟେଡ଼ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହନ୍ତି? ଅପସନ୍ ଏ ତାତ୍ତ୍ୱିକ, ଅପସନ୍ ବି ବ୍ୟାପକ, ଅପସନ୍ ସି ସରଳ, ଅପସନ୍ ଡି ଜଟିଳ। ଆମେମାନେ କ'ଣ ପଢ଼ିଥିଲେ? ଶ୍ରେଣୀରେ କେଉଁ ପଠନ କରାଯାଏ? ଶ୍ରେଣୀରେ ଆମର କ'ଣ ପଢ଼ାଯାଏ? ତାତ୍ତ୍ୱିକ ପଠନ କରାଯାଏ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ତାତ୍ତ୍ୱିକ। କ'ଣ ହେବ? ଅପସନ୍ ଏ ତାତ୍ତ୍ୱିକ। ସରଳ ଜଟିଳ ବିଷୟରେ ଆମେ କିଛି ପଢ଼ିନାହାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ ପଢ଼ିବା? ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ଅପସନ୍ ଏ ବୁଦ୍ଧ ଜ୍ଞାନ ହାସଲ, ଅପସନ୍ ବି ଅଧିକ ମୂଲ୍ୟାଙ୍କ ରଖିବା, ଅପସନ୍ ସି ଉତ୍ତୀର୍ଣ୍ଣ ହେବା, ନା ଅପସନ୍ ଡି ଚାକିରି କରିବା। ତାତ୍ତ୍ୱିକ ପଠନ ଆମେ କ'ଣ ପ୍ରଧାନ ଲକ୍ଷ୍ୟ ପଢ଼ିଥିଲେ? ସେତେବେଳେ ଅପସନ୍ ଏ କ'ଣ ବୁଦ୍ଧ ଜ୍ଞାନ ହାସଲ କରିବା। କ'ଣ ପଢ଼ିଥିଲେ ଆମେ? ତାତ୍ତ୍ୱିକ ପଠନ ପ୍ରଧାନ ଲକ୍ଷ୍ୟ ହେଉଛି ଆମର ବୁଦ୍ଧ ଜ୍ଞାନ ହାସଲ କରିବା। ମୂଲ୍ୟାଙ୍କ ରଖିବା ଆମର କିଛି ଉଦ୍ଦେଶ୍ୟ ନୁହେଁ, ଉତ୍ତୀର୍ଣ୍ଣ ହେବା ପରୀକ୍ଷାର କିଛି ଉଦ୍ଦେଶ୍ୟ ନୁହେଁ, ଚାକିରି କରିବା ଆମର କିଛି ଏଟାର ଉଦ୍ଦେଶ୍ୟ ନୁହେଁ। ତାହେଲେ ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ ହେବ? ନା ଅପସନ୍ ଏ ବୁଦ୍ଧ ଜ୍ଞାନ ହାସଲ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାର ପଠନ? ଅପସନ୍ ଏ ବ୍ୟାପକ ପଠନ, ଅପସନ୍ ବି ତାତ୍ତ୍ୱିକ ପଠନ, ଅପସନ୍ ସି ସମ୍ବାଦ ପଠନ, ନା ଅପସନ୍ ଡି ସରସ ପଠନ। ମୁଁ ତୁମମାନଙ୍କ ସହିତ କ'ଣ ଡିସ୍କସନ୍ କରିଥିଲି? ସମ୍ବାଦପତ୍ର ଆମର ପଠନ କରିବା କି ପ୍ରକାର ପଠନ? ତାହେଲେ ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ ବ୍ୟାପକ ପଠନ। କାରଣ ଆମେ ସମ୍ବାଦପତ୍ରକୁ ଆମେ ଲାଇନ୍ ବାଇ ଲାଇନ୍ ମନେ ରଖନ୍ତି ନାହିଁ, କେବଳ ଆମେ ତା ଜିଷ୍ଟଟାକୁ ମନେ ରଖିଥାନ୍ତି। ଜିଷ୍ଟ ମାନେ କ'ଣ ଆମେ ପଢ଼ିଥିଲେ? ଜିଷ୍ଟଟା ହେଉଛି ଆମର ବ୍ୟାପକ ପଠନ, ଆଉ ଇନଫର୍ମେସନ୍ କ'ଣ ତାତ୍ତ୍ୱିକ ପଠନ। ତାହେଲେ ଏଠାରେ ଆମେ କେବଳ ଜିଷ୍ଟ ଜାଣିଲେ, ସେଥିପାଇଁ ଆମର ସମ୍ବାଦପତ୍ରଟା କି ପଠନ ହେବ? ବ୍ୟାପକ ପଠନ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଶିଶୁ କି ପ୍ରକାର ପୁସ୍ତକ ପଠନରୁ ଆନନ୍ଦ ପାଏ? ଅପସନ୍ ଏ ପାଠ୍ୟପୁସ୍ତକ, ଅପସନ୍ ବି ପୁରାଣ, ଅପସନ୍ ସି ଆନନ୍ଦଦାୟକ ପୁସ୍ତକ, ନା ଅପସନ୍ ଡି କାବ୍ୟ କବିତା। ତାହେଲେ ଆମେ କ'ଣ ପଢ଼ିଥିଲେ? କେଉଁ ପୁସ୍ତକରୁ ଆନନ୍ଦ ପାଏ? ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି ଆନନ୍ଦଦାୟକ ପୁସ୍ତକ। ଆନନ୍ଦଦାୟକ ପୁସ୍ତକ ପଢ଼ିଲେ ଆମେ ଅଟୋମେଟିକ୍ ଆନନ୍ଦ ପାଇଥାନ୍ତି। ତାହେଲେ ଏହା ସଠିକ୍ ଆନ୍ସର୍ ହେବ ଆନନ୍ଦଦାୟକ ପୁସ୍ତକ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କି ଗୁଣ ଥିବା ଦରକାର? କି ଗୁଣ ଥିବା ଦରକାର? ଅପସନ୍ ଏ ନିଜର ବ୍ୟାପକ ଅଧ୍ୟୟନ, ନା ଅପସନ୍ ବି ପାଠ୍ୟପୁସ୍ତକ ଉପରେ ଜ୍ଞାନ, ନା ଅପସନ୍ ସି ଉନ୍ନତ ସମାଜରେ ଚଳୁଥିବା, ନା ଅପସନ୍ ଡି ଭଲ ପିଲା ଥିବା ବିଦ୍ୟାଳୟର ଅଭିଜ୍ଞତା। ତାହେଲେ ବ୍ୟାପକ ପଠନ ବିଷୟରେ ଯଦି ଶିକ୍ଷକ ସୂଚନା ଦେବେ, ତାଙ୍କର କ'ଣ ଥିବା ଦରକାର? ତାଙ୍କର କ'ଣ ଥିବା ଦରକାର ନା ତାଙ୍କର ବି ନିଜର ବ୍ୟାପକ ଅଧ୍ୟୟନ ଥିବା ଦରକାର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ନିଜର ବ୍ୟାପକ ଅଧ୍ୟୟନ। ତାହେଲେ ବ୍ୟାପକ ପଠନ ବିଷୟ ସୂଚନା ଦେବା ପାଇଁ ଶିକ୍ଷକଙ୍କର ବ୍ୟାପକ ଅଧ୍ୟୟନ ଥିବା ନିହାତି ଦରକାର। ତାପରେ ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ? କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? କ'ଣ କାର୍ଯ୍ୟ ନୁହେଁ? ଅପସନ୍ ଏ କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, ନା ଅପସନ୍ ବି କଠିନ ଶବ୍ଦର ବ୍ୟାଖ୍ୟା, ନା ଅପସନ୍ ସି ବିଷୟବସ୍ତୁ ମୋଟାମୋଟି ଭାବରେ ବୁଝିବା, ନା ଅପସନ୍ ଡି ବ୍ୟବହାରିକ ବ୍ୟାକରଣ ଜାଣିବା। ତାହେଲେ ଏହାର କ'ଣ ଗୋଟେ କାର୍ଯ୍ୟ ନୁହେଁ? ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ସି ବିଷୟବସ୍ତୁ ମୋଟାମୋଟି ଭାବେ ବୁଝିବା। ଆମେ କ'ଣ କରିଥିଲେ? ଏଟା ଆମର ବ୍ୟାପକ ପଠନର ଗୁଣ, ଯାହାକି ଆମେ ବିଷୟବସ୍ତୁ ମୋଟାମୋଟି ଭାବରେ ବୁଝିବା। କିନ୍ତୁ ଏଗୁଡ଼ା ସବୁ କ'ଣ? କ୍ଲିଷ୍ଟ ଶବ୍ଦ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ଆଉ କ'ଣ ବ୍ୟବହାରିକ ବ୍ୟାକରଣ ଜାଣିବା, ଏଗୁଡ଼ା ସବୁ କ'ଣ ତାତ୍ତ୍ୱିକ ପଠନର କାର୍ଯ୍ୟ। କିନ୍ତୁ କାର୍ଯ୍ୟ ନୁହେଁ ପଚାରିଛି ଏଠି। ନୁହେଁ ନାଇଁ କ'ଣ ହେବ ଏଟା? ବିଷୟବସ୍ତୁ ମୋଟାମୋଟି ଭାବରେ ବୁଝିବା। ନୁହେଁ ମାନେ ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ ମାନେ ବ୍ୟାପକ ପଠନର ଗୁଣ ହେଇଥିବ। ତାହେଲେ ବ୍ୟାପକ ପଠନ କେଉଁଟା ଗୁଣ? ନା ବିଷୟବସ୍ତୁ ମୋଟାମୋଟି ଭାବରେ ବୁଝିବା। ଏଇଟା ହେଲା ତାତ୍ତ୍ୱିକ ପଠନର ଗୁଣ ନୁହେଁ, ବ୍ୟାପକ ପଠନର ଗୁଣ ଅଟେ ଏଇଟା। ତାହେଲେ ସଠିକ୍ ଆନ୍ସର୍ଟି କ'ଣ? ବିଷୟବସ୍ତୁ ମୋଟାମୋଟି ଭାବରେ ବୁଝିବା ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ? ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି? କେଉଁ ଶିକ୍ଷଣ ଉପରେ? ଅପସନ୍ ଏ ମାର୍ଗ ପ୍ରଦର୍ଶନ ଶିକ୍ଷଣ, ନା ଅପସନ୍ ବି ସ୍ୱଶିକ୍ଷଣ, ନା ଅପସନ୍ ସି ଘୋଷା ପ୍ରଣାଳୀ, ନା ଅପସନ୍ ଡି ଉତ୍ତାରି ନେବା। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ବର୍ତ୍ତମାନ ଆମର ଆଜିକାଲି କେଉଁ ଶିକ୍ଷା ଉପରେ, ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେଉଛି? ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ମାର୍ଗ ପ୍ରଦର୍ଶନ ଶିକ୍ଷଣ। ଏହାର ହେବ ସଠିକ୍ ଆନ୍ସର୍ଟି ମାର୍ଗ ପ୍ରଦର୍ଶନ ଶିକ୍ଷଣ। ତାପରେ ଆମକୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ଅପସନ୍ ଏ ତାତ୍ତ୍ୱିକ ପଠନ, ନା ଅପସନ୍ ବି ବ୍ୟାପକ ପଠନ, ନା ଅପସନ୍ ସି କେଉଁଠି ନୁହେଁ, ନା ଅପସନ୍ ଡି ଉଭୟ। ଆମେ କ'ଣ ପଢ଼ିଥିଲେ? ଆନନ୍ଦ ଦିଏ। ଆନନ୍ଦ ଦିଏ କେଉଁ ପଠନ? ଆନନ୍ଦ ଦିଏ ଆମର ବ୍ୟାପକ ପଠନ। ତାହେଲେ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବି ବ୍ୟାପକ ପଠନ। ଆଶା କରୁଛି ପିଲାମାନେ, ତୁମେମାନେ ତାତ୍ତ୍ୱିକ ପଠନ, ବ୍ୟାପକ ପଠନଟିକୁ ଭଲ ଭାବରେ ବୁଝିଥିବ। ଯଦି ତୁମମାନଙ୍କ କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ତୁମେମାନେ ଜଣାଇଲେ ମୁଁ ତା କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଆଗକୁ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ କ'ଣ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ପ୍ରିପାରେସନ୍ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ଟପିକ୍ରେ ଆମେ କ'ଣ ପଢ଼ିବା? ଗଦ୍ୟ ଶିକ୍ଷାଦାନ ଓ ପଦ୍ୟ ଶିକ୍ଷାଦାନ ବିଷୟରେ ଡିଟେଲ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।